ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି, ନାଟୋର ଶକ୍ତିଶାଳୀ ରାଷ୍ଟ୍ର ଏବଂ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର, ସେ ନିଜେ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି ଏବଂ ଗୁପ୍ତ ଭିଜିଟ୍ କରିଛନ୍ତି ନ ଜଣେଇକି। ଗତକାଲି ତାଙ୍କ ସ୍ତ୍ରୀ ଯାଇକି ଜେଲେନ୍ସ୍କିଙ୍କ ସ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଗୋଟେ ସ୍କୁଲରେ ଭେଟିଛନ୍ତି ଏବଂ ସେ କହିଥିଲେ ମଦର୍ସ ଡେ ଭିଜିଟ୍ ହେବ। ଏବଂ ନିରାପତ୍ତା ଦୃଷ୍ଟିକୋଣରୁ ଜୋ ବାଇଡେନଙ୍କ ୟୁକ୍ରେନ୍ ପରିଦର୍ଶନ ଆମେରିକା ସେନାବାହିନୀ ଏବଂ ଗୁପ୍ତଚର ସଂସ୍ଥା ମନା କରିଥିଲା, କିନ୍ତୁ ଆଜି କୌଣସି ସୂଚନା ନାହିଁ, ହଠାତ୍ ଯାଇ ପହଞ୍ଚିଛନ୍ତି ଏବଂ ଜେଲେନ୍ସ୍କି ସହିତ ଆଲୋଚନା କରିଛନ୍ତି। 500 ବିଲିୟନ ଡଲାରର ସହାୟତା ଘୋଷଣା କରିଛନ୍ତି, ସାମରିକ ସହାୟତା, ଏବଂ ତତ୍ ସହିତ କହିଛନ୍ତି ପୋଲାଣ୍ଡ ରାଜଧାନୀ ୱାର୍ସାରେ ସେଠି ଏକ ସାମରିକ କେନ୍ଦ୍ର କରିବ ଆମେରିକା, ଯେଉଁଟା ଜୁନରେ ଘୋଷଣା କରିଥିଲେ ତାର ପୁନରାବୃତ୍ତି କରିଛନ୍ତି। ଇଏ ଯୁଦ୍ଧର ଗତିପଥକୁ ନୂଆ ମୋଡ଼ ଦେଇଛି। ଫେବୃଆରୀ 24, ଆଉ 4 ଦିନ ପରେ, 3 ଦିନ ପରେ ବର୍ଷେ ପୂରିବ ଯୁଦ୍ଧକୁ। କିନ୍ତୁ ଭୟଙ୍କର ଅବସ୍ଥା। ଆମେ ଯେଉଁ ଆଶା କରୁଥିଲୁ ଆମେରିକା ଉଦ୍ୟମ କରିବ ମଧ୍ୟସ୍ଥିତା କରିକି ରଷିଆ ଏବଂ ୟୁକ୍ରେନକୁ ଟେବୁଲକୁ ଆଣିବ ଆଲୋଚନା ପାଇଁ, ଯୁଦ୍ଧର ଶାନ୍ତିର ବାଟ ଫିଟିବ, ସମାଧାନର ବାଟ ଫିଟିବ, ତା ପରିବର୍ତ୍ତେ ଆମେରିକା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇଗଲା ଫଳରେ ଆଉ ଆଲୋଚନାର କୌଣସି ଆଶା କ୍ଷୀଣ ଦେଖାଯାଉଛି। ତେଣୁ ଯୁଦ୍ଧ ଆହୁରି ବଢ଼ିବ। ଇଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ କିଏ ଜେଲେନ୍ସ୍କି ଯେ ଆମେ ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ, ପ୍ରତିବାଦ ପ୍ରତିରୋଧ କରିଛନ୍ତି, କିନ୍ତୁ ପରର ସାହାଯ୍ୟରେ କରିଛନ୍ତି, ନାଟୋ ମେଣ୍ଟମାନଙ୍କର ସାହାଯ୍ୟରେ। ଏବଂ ୟା ପୂର୍ବରୁ ବାଇଡେନଙ୍କ ପୂର୍ବରୁ ଇଟାଲୀ ରାଷ୍ଟ୍ରପତି ଯାଇଛନ୍ତି, ଫ୍ରାନ୍ସ ରାଷ୍ଟ୍ରପତି ଯାଇଛନ୍ତି, ଜର୍ମାନ ରାଷ୍ଟ୍ରପତି ଯାଇଛନ୍ତି, ସମସ୍ତେ ଯାଇକି ପ୍ରତ୍ୟକ୍ଷ ଭାବରେ ସେଠି ଭେଟିଛନ୍ତି ଏବଂ ତାଙ୍କୁ ସହାୟତାର ଘୋଷଣା କରିଛନ୍ତି। ବର୍ତ୍ତମାନ ସବୁଠୁ ନୂଆ କଥା ହେଉଛି ଯେ F-16 ବିମାନ ଯେଉଁଟା ଫାଇଟର ଜେଟ୍, ତାକୁ ଦେବା ପାଇଁ ବାଇଡେନ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାରତ ତରଫରୁ ଯେତେବେଳେ ପାକିସ୍ତାନକୁ F-16 America ଦେଇଥିଲା ଆମେ ପ୍ରତିବାଦ କରିଥିଲୁ। ସେଇଭଳି ଭାବରେ F-16 ଦେବାର ଅର୍ଥ ହେଉଛି ଆମେରିକା ପରୋକ୍ଷ ଭାବରେ ଆଉ ନାହିଁ, ପ୍ରତ୍ୟକ୍ଷ ଭାବରେ ଯୁଦ୍ଧର ସମ୍ପୃକ୍ତ ହେଇଗଲା, ଯେଉଁଟା ସହଜରେ ଛାଡ଼ିବ ନାହିଁ ରଷିଆ। ଆମେ ଭାବିବା ଯେ ରଷିଆ ପରାସ୍ତ ଗ୍ରହଣ କରିନେବ, ତା ମଧ୍ୟ ଠିକ୍ ନୁହେଁ, ତେଣୁ ବାସ୍ତବତା ନୁହେଁ। ବର୍ତ୍ତମାନ ରଷିଆ ପ୍ରାୟ ମେଜର ଅଂଶକୁ ଦଖଲ କରିସାରିଲାଣି। ଆଜି ଡନବାସ୍କ ଅଞ୍ଚଳରେ ପ୍ରଚଣ୍ଡ ଗୁଳିମାଡ଼ କରିଛି ଏବଂ ଡନବାସ୍ ପାଖାପାଖି ଗୋଟେ ଗାଁକୁ ସେ ଦଖଲ କରିଦେଇଛି। ତେଣୁ ଏଇଟା ସହଜ ସାଧ୍ୟ ନୁହେଁ ୟୁକ୍ରେନ୍ ପଛରେ ଯେତେ, ତେଣୁ ଡାଇରେକ୍ଟ ଇନଭଲ୍ଭ ହେଇଗଲେ ବି ଏମାନେ ସହଜରେ ବିଜୟ ଲାଭ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମସ୍ତେ ବିଶ୍ୱରେ ଚାପ ସୃଷ୍ଟି ହେବା ଉଚିତ। ରୁଷ ୟୁକ୍ରେନ୍ ତାଙ୍କ ଭିତରେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରନ୍ତୁ, ସମାଧାନର ବାଟ ଖୋଜନ୍ତୁ। ତା ପରିବର୍ତ୍ତେ ଏମାନେ କ'ଣ କରୁଛନ୍ତି, ଡାଇରେକ୍ଟ ସମ୍ପୃକ୍ତ ହେଇକି ୟୁକ୍ରେନ୍କୁ କ'ଣ ବିଜୟୀ କରିପାରିବେ? କରିପାରିବେନି ସହଜରେ। ରୁଷ ଏକ ଛୋଟିଆ ରାଷ୍ଟ୍ର ନୁହେଁ, ସାମରିକ କ୍ଷେତ୍ରରେ ଅନେକ ଶକ୍ତିଶାଳୀ ପୁରୁଣା ରାଷ୍ଟ୍ର। ତେଣୁ ନିର୍ଦ୍ଦିଷ୍ଟ ମତାମତ ହେଉଛି ଯେ ଯେଉଁ ଆନ୍ତର୍ଜାତିକ ବିଶେଷଜ୍ଞ ଭାବରେ ବା ଅନ୍ୟ ଦୃଷ୍ଟିକୋଣରୁ ଯେ ରୁଷ ଏବଂ ୟୁକ୍ରେନ୍ ପ୍ରତ୍ୟକ୍ଷ ଭାବରେ ପରସ୍ପର ମଧ୍ୟରେ ଆଲୋଚନା କରନ୍ତୁ, ଆଲୋଚନା କରିକି ସମାଧାନର ବାଟ ଖୋଜନ୍ତୁ। ଆମେରିକା ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନ ହେଇକି ପ୍ରୋତ୍ସାହିତ ନ କରୁ। ନାଇଁ ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଯାଇପାରେ। F-16 ଯେତେବେଳେ ଯଦି ଦିଏ ଆମେରିକା, ଯଦି ମାଡ଼ କରିବ, ପରମାଣୁ ଯୁଦ୍ଧ ନ ହେବ ବୋଲି ବି କହିହେବ ନାହିଁ। ତେଣୁ ସମସ୍ତଙ୍କର ଦାୟିତ୍ୱପୂର୍ଣ୍ଣ ବ୍ୟବହାର, ଶକ୍ତିଶାଳୀ ରାଷ୍ଟ୍ର ବିଶେଷ କରିକି ରୁଷ ଏବଂ ଆମେରିକା, ଏମାନେ ଦାୟିତ୍ୱ ନେବା ଉଚିତ। ନାଟୋ ଗୋଟାଏ ଛୋଟିଆ କଥାରେ ଯୁଦ୍ଧର ସମାଧାନ ହେବ। ଯଦି ଆମେରିକା ଏବଂ ୟୁକ୍ରେନ୍ ଘୋଷଣା କରିଦିଅନ୍ତି ଯେ ୟୁକ୍ରେନ୍ ନାଟୋ ମେଣ୍ଟଭୁକ୍ତ ହେବ ନାହିଁ, ଯେଉଁଟା ରଷିଆର ମେଜର କନସର୍ନ ବା ଆଶଙ୍କା ଯେ ୟୁକ୍ରେନ୍ ଯଦି ନାଟୋ ମେଣ୍ଟଭୁକ୍ତ ହୋଇଯିବ, ସମସ୍ତ ନାଟୋ ଚୁକ୍ତିର ଧାରା 1 ଅନୁସାରେ ମିଳିତ ଭାବରେ ରଷିଆକୁ ଆକ୍ରମଣ କରିବେ ଏବଂ ରଷିଆର ନିରାପତ୍ତା ବା ସାର୍ବଭୌମତ୍ୱ ପ୍ରତି ବିପଦ ହେବ। ଯୁଦ୍ଧର ମୁଖ୍ୟ କାରଣ ଏଇଆ। ଯଦି ୟୁକ୍ରେନ୍ କହିଦେବ, ଯେଉଁଟା 14 ମସିହାରେ ସେମାନେ କହିଥିଲେ ପୂର୍ବତନ ସରକାର ଯେ ଆମେ ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ର ହେବୁ ନାହିଁ, ଏବଂ ରଷିଆ ମଧ୍ୟ ଚୁକ୍ତି କରିବ, ସେଥିରେ ହସ୍ତକ୍ଷେପ କରିପାରିବ ନାହିଁ, ତାର ଯେଉଁ ଅଞ୍ଚଳକୁ ଦଖଲ କରିଛି ତାକୁ ଫେରାଇ ଦେବ, ଏଇଟା ହିଁ ସମାଧାନର ଗୋଟିଏ ବାଟ ହେବ। ୟା ଛଡ଼ା ମଧ୍ୟ ଦ୍ୱିତୀୟ ବାଟ ଦେଖାଯାଉ ନାହିଁ। କିନ୍ତୁ ଆମେରିକା ଯେଉଁ ପରୋକ୍ଷ ଭାବରେ ଥିଲା ଏବଂ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହେଇଗଲା, ସେ ତ ସାହାଯ୍ୟ କରିଆସୁଛି ମୂଳରୁ, ଆଜି ଓପନଲି ଖୋଲାଖୋଲି ଡିକ୍ଲାର କରିଦେଲା। ତେଣୁ ୟା ଫଳରେ ଆହୁରି ରଷିଆ ଏଠି ଅତି ଉତ୍ତେଜିତ ହେବ ଏବଂ ଯୁଦ୍ଧ ଏକ ନିର୍ଣ୍ଣାୟକ ମୋଡ଼ ନେଇପାରେ।